ନମସ୍କାର। ପୁରୀ ଜିଲ୍ଲାର କିଛି ଖବର ସହ ଆଞ୍ଚଳିକ ସମ୍ବାଦ ବିଭାଗର ପ୍ରସ୍ତୁତି ଆଜିର ଜିଲ୍ଲା ହାଲଚାଲ କାର୍ଯ୍ୟକ୍ରମ। ପୁରୀ ଜିଲ୍ଲା ଗସ୍ତ କରି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରି ଖୁବ୍ ଶୀଘ୍ର ଓଡ଼ିଶା ରାଜସ୍ୱ ଆଇନରେ ସଂଶୋଧନ କରାଯାଇ ଗୋଟିଏ ରାଜସ୍ୱ ଆଇନ ଲାଗୁ କରାଯିବ ବୋଲି କହିଥିଲେ।
ସେଥିରେ OPLA, Odisha Prevention of Land Encroachment Act, ତାକୁ ମଧ୍ୟ ସମୟ ଉପଯୋଗୀ କରିବା ପାଇଁ ଆମେ ଗୁଡ଼ିଏ ପରିବର୍ତ୍ତନ କରିଛୁ। Odisha Government Land Settlement Act, ତାର ମଧ୍ୟ ଆମେ ବ୍ୟାପକ ସଂଶୋଧନ କରିଛୁ। ଓଡ଼ିଶା ଲ୍ୟାଣ୍ଡ ରିଫର୍ମ ଆକ୍ଟ, ତାର ମଧ୍ୟ ଗୁଡ଼ିଏ ସଂଶୋଧନ ଆମେ କରିଛୁ। ଏବଂ ଯେତେ ରାଜସ୍ୱ ଆଇନ ଅଛି ତାକୁ ସମୟ ଉପଯୋଗୀ କରିବା ପାଇଁ ଏବେ ଆମେ ଅଧ୍ୟୟନ କରୁଛୁ ଏବଂ ପ୍ରସ୍ତୁତ କରୁଛୁ ଯେ ଗୋଟିଏ ରାଜସ୍ୱ ଆଇନ ଓଡ଼ିଶାରେ ରହିବ। ଏତେ ଗୁଡ଼ିଏ ଆଇନ ଏବଂ ସେ ଆଇନକୁ ଅଧ୍ୟୟନ କରିବା ପାଇଁ ଲୋକଙ୍କ ପାଖରେ ବି ସମୟ ନାହିଁ, ଲୋକଙ୍କର ବୁଝିଲା ଭଳିଆ ହେବ, ଇଏ ବାବଦରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଅତି ନିକଟ ଭବିଷ୍ୟତରେ ଓଡ଼ିଶା ଏକ ନୂଆ ଆଇନ, Odisha Government Land Management Act ଗୋଟେ ଦେଖିବା ପାଇଁ ଯାଉଛି। ପୁରୀ ହେଉଛି ଓଡ଼ିଶାର ସବୁଠାରୁ ଜଟିଳ ରାଜସ୍ୱ ସମସ୍ୟା ଥିବା ଜିଲ୍ଲା ଏବଂ ସବୁଠାରୁ ଅଧିକ ରାଜସ୍ୱ ସମସ୍ୟା ଥିବା ସହର। ଇଂରେଜମାନେ ଆସିବା ସମୟରେ ସ୍ୱାଧୀନତା ପୂର୍ବରୁ ଜମିଜମା ମାମଲାର ସହରାଞ୍ଚଳର ବ୍ୟାପକ ଭାବରେ ବଡ଼ ସିଂହଭାଗ ଜମି ତତ୍କାଳୀନ ମ୍ୟୁନିସିପାଲିଟିକୁ ହସ୍ତାନ୍ତର କରିଥିଲେ। ଏବେ ସେଟା ଅର୍ବାନ୍ ଡିପାର୍ଟମେଣ୍ଟ ଏବଂ ଡେଭଲପମେଣ୍ଟ ଅଥରିଟି ଏବଂ ରେରା ଆଇନ, ଇଏ ସବୁ ବିଭାଗ ସବୁ ତାକୁ ମନିଟରିଂ କରୁଛନ୍ତି। ଶ୍ରୀମନ୍ଦିର ମହାପ୍ରଭୁଙ୍କର ଜାଗା ସେଟା ଏଣ୍ଡୋମେଣ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ, ସେଇଟା ମନ୍ଦିର ପ୍ରଶାସନ ମାନ ପ୍ରଶାସକ ଏବଂ ଶ୍ରୀମନ୍ଦିର ଆଇନ, ଜମି ସୁରକ୍ଷା ଆଇନ ତା ଦ୍ୱାରା ପରିଚାଳିତ ହେଉଛି। ଅଳ୍ପ ଜାଗା ରହିଲା ପୁରୀରେ ଯେଉଁଟା ହେଉଛି ରାଜସ୍ୱ ବିଭାଗର। ତେଣୁ କିଛି ଜମି ରାଜସ୍ୱ ବିଭାଗର, କିଛି ଜମି ଅର୍ବାନ୍ ଡିପାର୍ଟମେଣ୍ଟର, କିଛି ଜମି ଦେବୋତ୍ତର ବିଭାଗର ଏବଂ ଆହୁରି ଅନ୍ୟ ବିଭାଗମାନେ ମଧ୍ୟ ସେଇଭଳିଆ ଜମି ଖଣ୍ଡେ ଖଣ୍ଡେ ସେମାନଙ୍କ ପାଖରେ ଅଛି।
ପୁରୀ ଜିଲ୍ଲା ନିଜ ନିର୍ବାଚନ ମଣ୍ଡଳୀ ଗସ୍ତ କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିମାପଡ଼ାରେ ହେବାକୁ ଥିବା ବିଭିନ୍ନ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପର ଶିଳାନ୍ୟାସ ଓ ଏକ ପ୍ରାଣୀ ସମ୍ପଦ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କରି କହିଥିଲେ,
କିନ୍ତୁ ପ୍ରଥମ ପର୍ଯ୍ୟାୟରେ ନିମାପଡ଼ା ଗୋପରେ ଓଡ଼ିଶା ଟୁରିଜିମ୍ ତରଫରୁ ଯେଉଁ ମନ୍ଦିର, ପୀଠ ଏବଂ ଆମର ହେରିଟେଜ୍ ସାଇଟ୍କୁ ଯେଉଁ ସାଙ୍କସନ୍ ମିଳିଥିଲା, OTDC ତାର ଟେଣ୍ଡରିଂ କରିଥିଲା, କାମ ଦିଆହେଇଛି ଏବଂ 12ଟା ମନ୍ଦିରକୁ ପାଖାପାଖି 13 କୋଟି ଟଙ୍କାର ପ୍ରୋଜେକ୍ଟ ଅଛି। ଆଉ ନିମାପଡ଼ା ନଗରକୁ ଆଜି ଯେଉଁ ଆମେ କୋଟିଏ ଟଙ୍କା ଉନ୍ନତିକରଣ ଦେଇଥିଲୁ, ସେ ବି ହେଲା। OTDCର 13ଟି ପ୍ରୋଜେକ୍ଟ ଆଜି ଏଠି ଫାଉଣ୍ଡେସନ ଲେ ହେଲା। ପ୍ରାଣୀ ଚିକିତ୍ସା ସୁବିଧା ପାଇଁ ଗୋଟେ 55 ଲକ୍ଷ ଟଙ୍କାରେ ଆମେ ଗୋଟେ ଆମ୍ବୁଲାନ୍ସ ଦେଇଛେ, ଯେଉଁ ଆମ୍ବୁଲାନ୍ସରେ ଥରେ ଗାଈର ଦେହ ଖରାପ ହେଲେ ବା ପଶୁ ସମ୍ପଦର ରାସ୍ତାଘାଟରେ କୋଉଠି ଅସୁବିଧା ହେଲେ ହାଇଡ୍ରୋଲିକ୍ ଲାଗିଥିବା ଡାକ୍ତର ଚାମ୍ବର ଥିବା NAC ଦ୍ୱାରା ପରିଚାଳିତ ହେବ, ବିଭିନ୍ନ ସେବା ଯୋଗେଇବେ। ଏଭଳି ଏକ ମଲ୍ଟିପୁଲ କାମରେ ଲାଗିବ ଆନିମଲର ଆମ୍ବୁଲାନ୍ସଟା। ମୁଁ ଭାବୁଛି ଆମ ଅଞ୍ଚଳ ପାଇଁ ଇଏ ଏକ ନୂଆ ହେଲା। କାକଟପୁର, ଅସ୍ତରଙ୍ଗ, ନିମାପଡ଼ା ଏସବୁ କ୍ଷେତ୍ରରେ ସେ କାମରେ ଲାଗେ। ଆମେ ବହୁତ ଆଗରୁ ନିମାପଡ଼ାରେ ଯେତେବେଳେ ଶିକ୍ଷକମାନଙ୍କୁ ସମ୍ମାନିତ କରୁଥିଲୁ, ଶିକ୍ଷକମାନଙ୍କର ଗୋଟେ ଡିମାଣ୍ଡ ଥିଲା କି ପିଲାମାନେ ପ୍ରିପେୟାର ହେବା ପାଇଁ ବହୁତ ପିଲା ଭୁବନେଶ୍ୱରରେ ଯାଇ ଘର ଭଡ଼ା ନେଇ ରହୁଛନ୍ତି, ତାଙ୍କୁ ପଢ଼ିବା ପାଇଁ ଆମର ଗୋଟେ ଦରକାର ଲାଇବ୍ରେରୀ। ମୁଁ ଧନ୍ୟବାଦ ଦେବି ନଗର ଉନ୍ନୟନ ମନ୍ତ୍ରୀଙ୍କୁ। ମୁଁ ତାଙ୍କୁ ଗୋଟେ ପ୍ରୋଜେକ୍ଟ ଦେଇଥିଲି ଯେଉଁଟା 5 କୋଟିର, ସେ ଏଇଟା ସାଙ୍କସନ୍ କରିଛନ୍ତି। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ 5 କୋଟି ଟଙ୍କାର ସାଙ୍କସନ୍ ଲେଟର ଆସିଯାଇଛି। ବହୁତ କମ୍ ଦିନ ଭିତରେ ତାର ବି ଆମେ ଲେ କରିବା।
ଏବେ ଜିଲ୍ଲାର କିଛି ସମ୍ବାଦ ସଂକ୍ଷେପରେ ଆମ ସମ୍ବାଦଦାତାଙ୍କଠାରୁ।
ଜଗତସିଂହପୁର ଲୋକସଭା ସଂସଦୀୟ କ୍ଷେତ୍ର ପକ୍ଷରୁ ପୁରୀ ଜିଲ୍ଲା ନିମାପଡ଼ାଠାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ନିମାପଡ଼ାର କାଜି ପାଟଣା ଛକଠାରୁ ବାରବାଟୀ ପଡ଼ିଆ ପର୍ଯ୍ୟନ୍ତ ପ୍ରାୟ 10 କିଲୋମିଟର ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ପୁରୀ ଲୋକସଭା ସଂସଦୀୟ କ୍ଷେତ୍ର ପକ୍ଷରୁ ପୁରୀ ଜିଲ୍ଲା ବ୍ରହ୍ମଗିରିଠାରେ ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଶ୍ରୀ ଜଗନ୍ନାଥ ହାର୍ଟ ଫାଉଣ୍ଡେସନ ଓ କରୋନା ରିମେଡିଜ୍ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ପୁରୀଠାରେ ମଧୁମେହ ରୋଗକୁ ନେଇ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମର ପ୍ରେରଣାଦାୟକ 150 ବର୍ଷ ପୂର୍ତ୍ତିକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସମୂହ ଗାନ କାର୍ଯ୍ୟକ୍ରମ କରାଯାଇଥିଲା। ଭିଡିଓ କନଫରେନ୍ସିଂ ମାଧ୍ୟମରେ ପୁରୀ ଜିଲ୍ଲାରେ ଥିବା 11 ଗୋଟି ବ୍ଲକ ସହ ଯୋଡ଼ି ହୋଇ ବନ୍ଦେ ମାତରମ ଗୀତଗାନ କାର୍ଯ୍ୟକ୍ରମ କରାଯାଇଥିଲା।
ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ତଥ୍ୟ ଦେଇଥିଲେ ଆମ ପୁରୀ ସମ୍ବାଦଦାତା ସୌମିତ୍ର ରଞ୍ଜନ ହରିଚନ୍ଦନ ଓ ଉପସ୍ଥାପନାରେ ମୁଁ ଲହରିକା ପଟ୍ଟନାୟକ। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ରାୟଗଡ଼ା ଜିଲ୍ଲା ସମ୍ପର୍କରେ।